କେଉଁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଟାଇକଣ୍ଡୋ ଖେଳାଳିମାନେ କୋଲକାତା ଯାଇ ଷ୍ଟେଟ୍ରୁ ଉତ୍ତୀର୍ଣ୍ଣ ହୋଇ ବ୍ରୋଞ୍ଜ, ସିଲଭର ଓ ଗୋଲ୍ଡ ଆଣି ବଡ଼ବିଲ ଅଞ୍ଚଳ ପାଇଁ ଗୌରବ ଆଣିଲେ 18 ଜଣ ଖେଳାଳି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କିଏ କହିଲ?
ମୋ ନାଁ ହେଉଛି ଆଲିସା ମୁଣ୍ଡା। ମୋର ଘର ହେଉଛି ଉଲିବୁରୁରେ। ଆଉ ମୋର ଟାଇକାଣ୍ଡୋ ଖେଳ ହେଉଛି 3 ବର୍ଷ ହେଲାଣି ମୁଁ ଖେଳୁଛି। ଏଇଥର ହେଇଛି ତିନିଥର ମୁଁ ଯାଇଛି ଓପେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ ଯାଇଛି। ଆଉ ଏଥର ଯାଇକି ମୁଁ ଗୋଲ୍ଡ ମେଡ଼ାଲ୍ ବି ଆଣିଛି। ପ୍ରାକ୍ଟିସ୍ ଏତେ ନଥିଲା, ହେଲେ ବି ମୁଁ ବହୁତ ଚେଷ୍ଟା କରିକି ଗୋଲ୍ଡ ମେଡ଼ାଲ୍ ଆଣିକି ଆସିଛି। ଆଉ ବହୁତ ଟଫ୍ ଥିଲା, ଆଉ ମୋଠୁ ବି ସିଏ ଭଲ ପିଲା ଥିଲା, ଟିକେ ଲମ୍ବା ବି ଥିଲା, ହେଲେ ବି ମୁଁ ବହୁତ ଚେଷ୍ଟା କରିକି ଗୋଲ୍ଡ ମେଡ଼ାଲ୍ ଆଣିଛି। କନଫିଡେନ୍ସ ଥିଲା, ସେଇଥିପାଇଁ ମୁଁ ଗୋଲ୍ଡ ମେଡ଼ାଲ୍ ଆଣିକି ଆସିଛି। ଆଉ ଏଠି ଆମ କାର୍ତ୍ତିକ ସାର୍ଙ୍କୁ ଭଲ ଟ୍ରେନିଂ ବି ଦେଇଛନ୍ତି, ଆଉ ଆମ ଘରେ ବି ବାପା ମା ବହୁତ ସପୋର୍ଟ କରିଛନ୍ତି। ସେଇଥିପାଇଁ ଆମେ ଏଠି ପର୍ଯ୍ୟନ୍ତ ଆମେ ପହଞ୍ଚିଛୁ।
ମୋ ନାଁ ସ୍ୱାସ୍ତିକ ମିଶ୍ରା। ମୁଁ ଧନ୍ୟବାଦ ଦେଉଛି କାର୍ତ୍ତିକ ସାର୍କୁ, କ'ଣ ପାଇଁ କି ମୋତେ ସେ ଶିଖେଇଥିଲେ ଆଉ ମୋତେ ଟ୍ରେନିଂ ଦେଇଥିଲେ ବୋଲି ମୁଁ ଗୋଲ୍ଡ ନେଇକିନା ଆସିଛି। ମୁଁ ବହୁତ ଖୁସି। ମୁଁ କୋଲକାତା ଯାଇଥିଲି, ନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ନେଇକିନା ଆସିଛି। ଧନ୍ୟବାଦ।
ଆଗକୁ କ'ଣ ଲକ୍ଷ୍ୟ ରହୁଛି ରେ ତୁମର?
ମୋ ଲକ୍ଷ୍ୟ ଅଛି କି ମୁଁ ଷ୍ଟେଟ୍ ଲେଭେଲରେ ବି ଗୋଲ୍ଡ ଜିତେ ଆଉ ମୁଁ ସବୁବେଳେ ପ୍ରାକ୍ଟିସ୍ କରୁଛି।
ଏ ଶ୍ରେୟ କାହାକୁ ଦେବ?
ଆଜ୍ଞା?
କାହାକୁ ଧନ୍ୟବାଦ ଦେବ?
ମୁଁ ଧନ୍ୟବାଦ ଦେବି ମୋ କାର୍ତ୍ତିକ ସାର୍କୁ।
ମୋ ନାଁ ହେଉଛି କାର୍ତ୍ତିକ ବେହେରା। ମୁଁ ଆମର ବଡ଼ବିଲ ଟାଇକଣ୍ଡୋ ଆସୋସିଏସନର କୋଚ୍ ଅଛି। ଆଉ ଆମର ପିଲାମାନଙ୍କୁ ମୁଁ ସେଠି ଟାଇକଣ୍ଡୋ ମାର୍ଶାଲ ଆର୍ଟ ବୋଲି ଶିଖାଉଛି ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ପିଏଫଜିରେ। ସେଠି ଆମ ପିଲାମାନଙ୍କୁ ମୁଁ 17 ଜଣ ପିଲାମାନଙ୍କୁ ନ୍ୟାସନାଲ୍ ଖେଳିବା ପାଇଁ ନେଇକି ଯାଇଥିଲି ଆମର କଲିକତା। ସେଥିରେ ଆମର ପୁରା ଇଣ୍ଡିଆର ଯେତେ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ପିଲାମାନେ ଆସିଥିଲେ। ସେଠି ବହୁତ ଟଫ୍ ଖେଳ ହେଲା। ମୋ ପିଲାମାନେ ଛଅଟା ଗୋଲ୍ଡ ଆଉ ସାତଟା ସିଲଭର ଜିତିକି ଆସିଲେ। ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ଏବଂ ଏଠି ପିଲାମାନଙ୍କ ବଡ଼ବିଲରେ ଶିଖେଇବାର ଆମର ଗୋଟିଏ ମୂଳ ମେନ୍ ଯିଏ ମୂଳଦୁଆ ଆମର ଯିଏ କହିବାକୁ ଗଲେ ଆମର ଗୁରୁଚରଣ ମହନ୍ତ, ଯିଏ ଗୁରୁ ଭାଇ ବୋଲି ପରିଚିତ, ସେ ଆମମାନଙ୍କୁ ସପୋର୍ଟ କରିବା ଦ୍ୱାରା ଆମ ପିଲାମାନଙ୍କୁ ଏଠି ବଡ଼ବିଲରେ ମୁଁ ଟାଇକଣ୍ଡୋ ଶିଖେଇକି ସେମାନଙ୍କୁ ଏତେ ଦୂର ନେଇକି ଯାଇପାରିଛି ଏବଂ ଭବିଷ୍ୟତରେ ଚେଷ୍ଟା କରୁଛି ସେମାନଙ୍କୁ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଖେଳାଇବାକୁ ନେଇକି ଯିବି ଏବଂ ସକ୍ସେସ୍ କରିବାକୁ ଚେଷ୍ଟା କରିବି।
କିଏ କହିଲେ?
ନମସ୍କାର, ମୁଁ ଶ୍ରୀ ଗୁରୁଚରଣ ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟି 8 ନମ୍ବର କାଉନସିଲର ତଥା ସମାଜସେବୀ।
ଏ ଯେଉଁ ଖେଳ ଆଜି ହେଇଛି, କ'ଣ ଗର୍ବିତ, କ'ଣ ମେହସୁସ କରୁଛନ୍ତି ଆପଣ?
ଆଜି ଯେଉଁ ଆମ ପିଲାମାନେ ଯାଇଥିଲେ ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିବା ପାଇଁ, ଏହା ସେମାନେ ଛଅଟି ଗୋଲ୍ଡ ଏବଂ ସାତଟି ସିଲଭର ଯେଉଁ ଜିତିକି ଆସନ୍ତି, ଏହା ବଡ଼ବିଲର ବହୁତ ବଡ଼ ଗୋଟେ ଗୌରବ। ବଡ଼ବିଲର ସେମାନେ ନାଁ କରିଛନ୍ତି ଏବଂ ମୁଁ ବି ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ଛତ୍ରଛାୟାରେ ମାନେ ରହି ଯେଉଁ ପିଲାମାନେ ଶିଖୁଛନ୍ତି, ଆମର ଟାଇକଣ୍ଡୋ ସାର୍ ଯେଉଁ ଅଛନ୍ତି, କୋଚ୍ କାର୍ତ୍ତିକ ସାର୍ ଯେଉଁ ସେ ଟ୍ରେନିଂ ଦେଉଛନ୍ତି, ତାଙ୍କୁ ବି ମାନେ ବହୁତ ମୁଁ ଖୁସି, ତାଙ୍କୁ ଧନ୍ୟବାଦ ଦେବି। ପିଲାମାନଙ୍କୁ ବହୁତ ସୁନ୍ଦର ଭାବରେ ସେ ଟ୍ରେଣ୍ଡ କରୁଛନ୍ତି ଯେ ଆମର ପିଲା ମ୍ୟାକ୍ସିମମ୍ ପିଲା ଗୋଲ୍ଡ ଏବଂ ସିଲଭର ଜିତିକି ଆସୁଛନ୍ତି।
ଲିପ୍ସା ପ୍ରିୟଦର୍ଶିନୀ ମହାପାତ୍ର।
ଆଜି ଏ ଖେଳ ଯେଉଁ ଯାଇଥିଲ, କ'ଣ ଜିତିକି ଆସିଛ? କ'ଣ ଆଗକୁ ଲକ୍ଷ୍ୟ ରହିଛି?
ଆମ ଲକ୍ଷ୍ୟ ଅଛି କି ଆଗକୁ ଇଣ୍ଟରନ୍ୟାସନାଲ୍ ଯାଇକି ସେଠି ଗୋଲ୍ଡ ଆଣିବା ପାଇଁ ଆଉ ଅଲିମ୍ପିକକୁ ଯିବା।
ଚମ୍ପୁଆରୁ ପ୍ରଭା ଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।